ବିଗତ କିଛି ଦିନ ହେବ ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି ନିପା ଭାଇରସ। କେରଳରୁ ଆରମ୍ଭ ହୋଇଥିବା ଏହି ଭାଇରସ ଧୀରେ ଧୀରେ ଅନ୍ୟ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଏ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ତରଫରୁ କିଛି ଫଳ ଏବଂ ପଶୁଙ୍କଠାରୁ ଦୂରେଇ ରହିବା ପାଇଁ ସୂଚନା ଦିଆଯାଇଅଛି। ଏହି ଭାଇରସ ଦ୍ୱାରା କେରଳରେ ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏହି ଭାଇରସ ବାଦୁଡ଼ି ଖାଇଥିବା ଅଇଁଠା ଫଳରୁ ବ୍ୟାପୁଛି ବୋଲି କୁହାଯାଉଅଛି। ସୂଚନା ଅନୁଯାୟୀ ବାଦୁଡ଼ି ଆମ୍ବ, କଦଳୀ, ପିଜୁଳି ଏବଂ ଖଜୁରୀ ଖାଇଥାନ୍ତି। ତେଣୁ ଏସବୁ ଫଳ କିଣିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଅଛି। ଫଳ କିଣିବା ସମୟରେ ଧ୍ୟାନ ଦିଅନ୍ତୁ କି କୌଣସି ଫଳ ଖଣ୍ଡିଆ କିମ୍ବା ପଚା ହୋଇନଥିବ। ବର୍ତ୍ତମାନ ଆମ୍ବର ଋତୁ, ତେଣୁ ଦେଖିନିଅନ୍ତୁ ଆମ୍ବରେ କଟା ଦାଗ କିମ୍ବା ଖଣ୍ଡିଆ ନାହିଁ ତ। ସେହିପରି ପିଜୁଳି ଓ କଦଳୀ ଆଦି କିଣିବା ପୂର୍ବରୁ ସଠିକ୍ ଭାବେ ପରଖି ଦେଖନ୍ତୁ। ଯଦି ଆପଣଙ୍କ ବାଡ଼ିରେ ପିଜୁଳି କିମ୍ବା କଦଳୀ ଫଳିଛି, ତେବେ ତାକୁ ଖାଇବା ପୂର୍ବରୁ ଭଲ ଭାବେ ଦେଖନ୍ତୁ। ଫଳ ଖାଇବା ପୂର୍ବରୁ ତାହାକୁ ପରିଷ୍କାର କରି ଅତି କମ୍ରେ ଦୁଇଥର ପାଣିରେ ଧୋଇ ରଖନ୍ତୁ। ଖଜୁରୀ ଖାଇବା ବେଳେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଖଜୁରୀ ବାଦୁଡ଼ିଙ୍କର ପ୍ରିୟ ଖାଦ୍ୟ। ଆଉ ବଜାରରେ ମିଳୁଥିବା ଖଜୁରୀ ଦେଖି ଆପଣ ଜାଣିପାରିବେ ନାହିଁ କି ଏହା ବାଦୁଡ଼ି ଅଇଁଠା କରିଛି କି ନାହିଁ। ତେଣୁ ଭଲ ଭାବେ ନ ଧୋଇ ଆଦୌ ଖାଆନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଉପଚାର କିମ୍ବା ଔଷଧ ବାହାରି ନଥିବା ବେଳେ କିଛି ସାଧାରଣ ସୁରକ୍ଷା ଅବଲମ୍ବନ କରି ଆପଣ ଏଥିରୁ ନିଜକୁ ରକ୍ଷା କରିପାରିବେ।